ଏଣିକି ବଜାରରେ ମିଳିବ ହଳଦୀ ବ୍ୟାଣ୍ଡେଜ୍। ଆପଣମାନେ ଜାଣିଛନ୍ତି, ଟିକେ ଖଣ୍ଡିଆ ଖାବରା ହେଲେ ଅଧିକାଂଶ ସମୟରେ ସମସ୍ତେ କହନ୍ତି ଟିକେ ହଳଦୀ ଲଗେଇ ଦିଅ, ହଳଦୀରେ ଔଷଧୀୟ ଗୁଣ ଅଛି, ଏଇଟା ଭଲ କରିଦେବ। ତ ଅଧିକାଂଶ ସମୟରେ ହଳଦୀ ବହୁତ ରୋଗରୁ ଆମକୁ ଉପଶମ ଦେଇଥାଏ। ଆପଣ କରୋନା ସମୟ କଥା ବି ମନେ ପକାନ୍ତୁ, ବଡିରେ ଇମ୍ୟୁନିଟି ପାୱାର ମଧ୍ୟ ଏଇ ହଳଦୀରୁ ଆସୁଥିଲା। ତ ଏସବୁକୁ ଦେଖିକି ବର୍ତ୍ତମାନ ସମୟରେ ହଳଦୀ ବ୍ୟାଣ୍ଡେଜ୍ ବଜାରକୁ ଆସିବାକୁ ଯାଉଛି। ଯଦି ଆପଣଙ୍କ ଶରୀରରେ କୌଣସି କ୍ଷତ ହେଉଛି, ତାହେଲେ ତୁରନ୍ତ ଚିକିତ୍ସା ପାଇଁ ଏଇ ହଳଦୀ ବ୍ୟାଣ୍ଡେଜଟି ଭଲ କାମ ଦେବ। এই ହଳଦୀ ବ୍ୟାଣ୍ଡେଜ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ହଳଦୀର ନାନୋ ପାର୍ଟିକଲ କର୍କ୍ୟୁମିନ୍କୁ ବ୍ୟବହାର କରିକି ଏମିତି ସ୍ୱତନ୍ତ୍ର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। ତେବେ ଏହି କର୍କ୍ୟୁମିନ୍ ବ୍ୟାଣ୍ଡେଜ୍ର ବିକାଶ କରିଛନ୍ତି ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ହଳଦୀ ବ୍ୟାଣ୍ଡେଜ୍ର ଟେକ୍ନୋଲୋଜି କିଣିବାକୁ National Research Development Corporation NRDC ଜରିଆରେ ଆଇଏଲ୍ଏସ୍ ସହ ଆଲୋଚନା କରିଛନ୍ତି ଗୁଜରାଟ ଆଉ ଉତ୍ତରପ୍ରଦେଶର ଦୁଇଟି କମ୍ପାନୀ। ତେବେ ଯଦି ସବୁକିଛି ଠିକ୍ ଚାଲେ, ତାହେଲେ ମାସେ ଭିତରେ ଉଭୟ କମ୍ପାନୀକୁ ଟେକ୍ନୋଲୋଜି ଟ୍ରାନ୍ସଫର କରାଯିବ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ହଳଦୀ ବ୍ୟାଣ୍ଡେଜ୍, ତାର କ'ଣ ରହିବ ଲାଭ ବା ଖଣ୍ଡିଆ ପାଇଁ କେତେ ଉପକାରୀ? ଖୁବ୍ ଶୀଘ୍ର ହଳଦୀ ବ୍ୟାଣ୍ଡେଜ୍ ବଜାରକୁ ଆସିବାକୁ ଯାଉଛି, ଯାହାକି ଅନ୍ୟ ବ୍ୟାଣ୍ଡେଜ୍ ଠାରୁ ସ୍ୱତନ୍ତ୍ର ଆଉ ଶସ୍ତା ହେବ। ହୁଏତ ଭାବୁଥିବେ ହଳଦୀ ଯୋଗୁଁ ଅଧିକ ଟଙ୍କା ହେଇଥିବ। ଏହା ହେଉଛି ଶୁଦ୍ଧ ଆଉ ଖାଣ୍ଟି ହଳଦୀରେ ତିଆରି ଦେଶୀ ଚିକିତ୍ସା, ଯେଉଁ ଖଣ୍ଡିଆ ବା କ୍ଷତ ସ୍ଥାନକୁ ଶୀଘ୍ର ଶୁଖାଇବ ଏଇ ହଳଦୀ ବ୍ୟାଣ୍ଡେଜ୍। ଡାଇବେଟିସ୍ ରୋଗୀଙ୍କ କ୍ଷତ ସ୍ଥାନକୁ ଖୁବ୍ ଶୀଘ୍ର ଶୁଖାଇବାରେ ଏହା ସାହାଯ୍ୟ କରିବ। ଆଉ ଦୀର୍ଘ ବର୍ଷ ହେଲା ବିଭିନ୍ନ ରୋଗର ଉପଚାର ପାଇଁ ଏହି ହଳଦୀକୁ ବ୍ୟବହାର କରାଯାଉଛି। ହଳଦୀରେ ଥିବା ନାନୋ ପାର୍ଟିକଲ କର୍କ୍ୟୁମିନ୍ର ରହିଛି ବହୁ ଔଷଧୀୟ ଗୁଣ। ଏହାକୁ ପ୍ରଥମେ ମୂଷା ଉପରେ ପରୀକ୍ଷା କରାଯାଇଛି। ଆଉ ଏ ବ୍ୟାଣ୍ଡେଜକୁ ବାରମ୍ବାର ବ୍ୟବହାର କରିବାକୁ ମଧ୍ୟ ପଡ଼ିବନି। ଆମେ ଯେମିତି ଅଲଗା ବ୍ୟାଣ୍ଡେଜକୁ ବାର ବାର ବ୍ୟବହାର କରୁ, ୟାକୁ ସେମିତି ବ୍ୟବହାର କରିବାକୁ ପଡ଼ିବ ନାହିଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ହଳଦୀକୁ ଆମେ ବ୍ୟବହାର କରୁଛୁ, କୌଣସି ଖଣ୍ଡିଆ ପାଇଁ ହେଉ, କୌଣସି ରୋଗ ପାଇଁ ହେଉ, ହଳଦୀର ବହୁତ ଔଷଧୀୟ ଗୁଣ ରହିଛି। ଖଣ୍ଡିଆ ଉପରେ ଯଦି ହଳଦୀ ମାରିଦେବ ବା ଯଦି ଆପଣ କେଉଁଠି ପଡ଼ିଯାଇଛନ୍ତି, ଦେହ ହାତ ଦରଜ ଅଛି, ତାହେଲେ ଯଦି ହଳଦୀ କ୍ଷୀର ପିଇଦେବ, ତାହେଲେ ତାହା ଆହୁରି ମଧ୍ୟ ଶରୀର ପାଇଁ ଭଲ। ବିଭିନ୍ନ ପ୍ରକାର ରୋଗ ପାଇଁ ହଳଦୀ ବହୁତ ଲାଭଦାୟକ। ଛୋଟ ପିଲାଙ୍କୁ କୁର୍ମି ହେଲେ ହଳଦୀ ଖାଇ ଦିଅନ୍ତି। ତ ଗୋଟେ ଘରୋଇ ଜିନିଷ, କିନ୍ତୁ ତାର ବହୁତ ଔଷଧୀୟ ଗୁଣ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଖଣ୍ଡିଆ ପାଇଁ କିନ୍ତୁ ହଳଦୀ ବେଶୀ ଲାଭଦାୟକ ହୋଇଥାଏ। ତାକୁ ନଜରରେ ରଖିକି ବର୍ତ୍ତମାନ ସମୟରେ ଗୋଟେ ଯେଉଁ ବ୍ୟାଣ୍ଡେଜ୍ ଆସୁଛି, ହଳଦୀ ବ୍ୟାଣ୍ଡେଜ୍, ଯାହାକି ବହୁ ଉପକାରୀ ରହିବ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆପଣ ଦେଖିଥିବେ ଡାଇବେଟିସ୍ ରୋଗୀମାନଙ୍କର ଜଲ୍ଦି ଖଣ୍ଡିଆ ଶୁଖେନି, ତ ସେମାନଙ୍କ ପାଇଁ ଏହା ବେଶ ଲାଭଦାୟକ ହେଇପାରିବ। ଖଣ୍ଡିଆକୁ ଶୀଘ୍ର ଶୁଖେଇବ ହଳଦୀ। ଅଧିକ ଆଲୋଚନା କରିବା। ତେବେ ଏଇ ଯେଉଁ ବ୍ୟାଣ୍ଡେଜକୁ ଯିଏ ବିକଶିତ କରିଛନ୍ତି, ଯିଏ ବୈଜ୍ଞାନିକ ରହିଛନ୍ତି ଡକ୍ଟର ସଞ୍ଜୀବ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ହଳଦୀର ଅନେକ ଔଷଧୀୟ ଗୁଣ ଆମେ ଜାଣିଛୁ, କିନ୍ତୁ ତାକୁ ବ୍ୟାଣ୍ଡେଜ୍ ରୂପରେ ଜଣେ ଯେତେବେଳେ ବ୍ୟବହାର କରିବ, କ'ଣ ଯେମିତି ହଳଦୀର ଔଷଧୀୟ ଗୁଣ ରହିଛି ଏଥିରେ ମଧ୍ୟ ସେମିତି ରହିବ?
ଆଜ୍ଞା ଦେଖନ୍ତୁ, ହଳଦୀ ଉପରେ ଆମେ କ'ଣ କରୁଛୁ, ଏବେ ବି ବହୁତ ରିସର୍ଚ୍ଚ ଚାଲିଛି। ହଳଦୀ ଅଲସୋ ଆପଣ କହିଲେ ବହୁତ ପ୍ରକାରର ରୋଗକୁ ଭଲ କରୁଛି। ହଳଦୀର ବି ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ଅଛି। ଆକ୍ଚୁଆଲି ଆମେ nano technology, so we want to develop some ହଳଦୀର ନାନୋ ପାର୍ଟିକିଲ୍ କରିକି ଆମେ କେମିତି ତା'ର ବାୟୋଆଭିଲିଟି ବଡ଼ିରେ ବଢ଼ାଇବା ପାଇଁ ଆମେ ଆମର ଲ୍ୟାବ୍ରେ ଲାଷ୍ଟ 20 ବର୍ଷ ହେଲା ଆମେ କାମ କରୁଛୁ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି, ଆପଣ ଯେଉଁ କହିଲେ ହଳଦୀର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି, ତେଣୁ ଆପଣ କହିଲେ ଆପଣଙ୍କର ଯଦି କିଛି ତଣ୍ଟି ବଥା ହେଉଛି, ତେବେ ଆପଣ ଗରମ କ୍ଷୀରରେ ହଳଦୀକି ପକାଇକି ପିଉଛନ୍ତି। ପ୍ରୋବ୍ଲେମ୍ ହେଉଛି କ'ଣ, ହଳଦୀର ୱାଟରରେ ତା'ର ସଲ୍ୟୁବିଲିଟି ନାହିଁ। ତେଣୁ ଆପଣ ଦେଖିବେ କିଚେନରେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ତେଲ ସହିତ ହଳଦୀକି ପକାଉଛନ୍ତି। ତେଣୁ ଆମେ ଏଥିରେ କ'ଣ, ଏଥିରେ ଭେରି ବେଶୀ ରକେଟ୍ ସାଇନ୍ସ ହେଇନି, ଏଥିରେ ଭେରି ଗୋଟେ ନୋଭେଲ୍ ଟେକ୍ନୋଲୋଜି ଆମେ ତିଆରି କରିଛୁ। ଗୋଟେ କାଇଟୋସାନ୍ ପଲିମର, ଇଏ କାଇଟୋସାନ୍ ଆଉ ଆଲଜିନେଟ୍, ଇଏ ହେଉଛି ଦୁଇଟା ପଲିମର। ଏ ଦୁଇଟା ପଲିମର ହେଉଛି biocompatible, biodegradable and non toxic. ତେଣୁ it is also used by ଆପଣ ମଣିଷ କ୍ଷେତ୍ରରେ ଆପଣ ଆକୁ ୟୁଜ୍ କରିପାରିବେ। ଦ ପ୍ରୋବ୍ଲେମ୍ କ'ଣ ହେଉଛି, ଯେତେବେଳେ ଆପଣ ଠିକ୍ କଥା କହିଲେ, ଗୋଟେ ଘାଟ ହେଉଛି, ଯେହେତୁ ତାର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି, ଘାଟା ଦେଖିବେ ଆପଣଙ୍କର ପ୍ରଥମେ ଲାଲ ପଡ଼ିଯାଏ। That is the first stage, ଆମେ କହୁ ଇନଫ୍ଲାମେସନ୍ ହେଇଗଲା। ତେଣୁ ଇନଫ୍ଲାମେସନ୍ ପରେ ଆପଣଙ୍କର ଗୋଟେ ଘାଟ ଯେତେବେଳେ ହେଉଛି, ତେଣୁ ଆମେ କ'ଣ କରିଛୁ, ଏଇ ଆପଣ କ'ଣ କରିବେ, ଆମେ ଜେନେରାଲି ଆପଣ ନଡ଼ିଆ ତେଲ ହେଉ କିମ୍ବା ଜଡ଼ା ତେଲ ହେଉ କିମ୍ବା କୌଣସିଥିରେ ହଳଦୀକି ମିଶେଇକି ଆପଣ ତାକୁ ଲିପି ଦେଉଛନ୍ତି ସେ ଘାର ଉପରେ। କିନ୍ତୁ କ'ଣ ହେଉଛି, ତାପରେ ଆପଣ ଗାଧୋଇବା ପାଇଁ ପ୍ରୋବ୍ଲେମ୍, ଯଦି ଗାଧୋଇବେ ବି ସେଥିରୁ ଆପଣ ହଳଦୀ ଅଂଶ କଟିଯାଉଛି। ତେଣୁ ଆମେ ତାକୁ ଗୋଟେ ପରମାନେଣ୍ଟ ଗୋଟେ ବ୍ୟାଣ୍ଡେଡ଼ ହିସାବରେ ଆମେ ତାକୁ ୟୁଜ୍ କରିଛୁ।
ଅର୍ଥାତ୍ ଯେଉଁମାନେ ଯେଉଁ ଖଣ୍ଡିଆ ଜାଗାରେ ଲଗେଇବେ, ସେଥିରେ ମାନେ ସେ ଔଷଧୀୟ ଯେଉଁ ଗୁଣଟା ହଳଦୀର ତାରି ଭିତରେ ରହିବ ଆଉ ମାନେ କାମ ଦେବ ଜଲ୍ଦି।
ଆଜ୍ଞା, ଆପଣଙ୍କର ଆର ଦେଖନ୍ତୁ ଦୁଇ ତିନିଟା ମାନେ ପଜିଟିଭ୍ ପଏଣ୍ଟ କ'ଣ। ପ୍ରଥମ କଥା ହେଉଛି ତ ଏକରେ କର୍କୁମିନ୍ ଯେଉଁ ହଳଦୀର ଯେଉଁ ବାୟୋଆକ୍ଟିଭ୍ ମେଟେରିଆଲ ସେଥିରେ ରହୁଛି। ଦ୍ୱିତୀୟ କଥା ହେଉଛି କ'ଣ, ଏଥିରେ ଆମେ ଗୋଟେ ଯେମିତି ଆପଣ ଜନସନ୍ ଜନସନ୍ର ବ୍ୟାଣ୍ଡେଡ଼ ମିଳୁଛି, ଆମେ ସେ ବ୍ୟାଣ୍ଡେଡ଼ ଉପରେ ଏଇ ଯେଉଁଟା ଆମେ ଦେଖନ୍ତୁ ଆମେ ଗୋଟେ ତିଆରି କରିଛୁ, ସେଇଟାକୁ ଆମେ କୋଟିଂ କରିଦେବୁ। ଏବଂ ଏଥିରେ କ'ଣ ହେଇଛି, ଏଥିରେ ଦୁଇଟା ପଲିମର ସହିତ ଆପଣଙ୍କର ଏଇ ଯେଉଁ କର୍କୁମିନ୍ ନାନୋ ପାର୍ଟିକିଲଟାକୁ ଆମେ ବ୍ଲେଣ୍ଡ କରିଛୁ। ବ୍ଲେଣ୍ଡ ଇନ୍ the sense ତା ଭିତରେ ଆମେ ତାକୁ ପୂରେଇ ଦେଇଛୁ, ଯେଉଁଟାକି ଆପଣଙ୍କର ଏଭ୍ରି ଡେ ଆପଣଙ୍କୁ ବ୍ୟାଣ୍ଡେଡ଼ ଚେଞ୍ଜ କରିବା ପାଇଁ ପଡ଼ିବନି। ସେ ଯେଉଁ କର୍କୁମିନ୍ କ'ଣ କରିବ, it is a slow release formulation. ତେଣୁ ସେଟା ଆପଣ ୱାନ୍ସ ବ୍ୟାଣ୍ଡେଡ଼ ଲଗେଇଦେଲେ ତାର କର୍କୁମିନ୍ ରିଲିଜ୍ ହେଉଥିବ ଏବଂ ଘାକୁ ଶୁକେଇବ। ତେଣୁ ଆପଣ ଯେଉଁଠି 7-8 ଦିନ କିମ୍ବା 10 ଦିନ ପାଇଁ ଗୋଟେ ବ୍ୟାଣ୍ଡେଡ଼ ଆପଣ ଏଭ୍ରି ଡେ ଚେଞ୍ଜ କରୁଥିଲେ, ଏ କେସ୍ରେ ଆପଣ ଗୋଟେ ଥର ଲଗେଇଦେଲେ, ମେ ବି 3-4 ଦିନ ପରେ ଆଉ ଥରେ ଦେଖିବେ ଯଦି ଦରକାର ପଡ଼େ ଏବଂ ଆଉ ଗୋଟେ ବ୍ୟାଣ୍ଡେଡ଼ ଲଗେଇଦେଲେ ଆପଣଙ୍କ ଘାଟା ଶୁଖିଯିବ।
ଆଜ୍ଞା, ଆପଣ ଡକ୍ଟର ସାହୁ ନିଜେ ହିଁ ଏଇ ବ୍ୟାଣ୍ଡେଡର ଯାହାକି ବିକଶିତ ଆକୁ କରିଛନ୍ତି, କେମିତି ଆସିଲା ଏ ଆଇଡ଼ିଆ? ମାନେ ଆମେ ବହୁତ ଦିନରୁ ଏଇ ହଳଦୀକୁ ବ୍ୟବହାର କରୁଛୁ, ହଳଦୀର ଔଷଧୀୟ ଗୁଣ ଜାଣିଛୁ, ଅନେକ ସମୟରେ ବ୍ୟବହାର ବି କରୁ, କିନ୍ତୁ ତାକୁ ଗୋଟେ ମାନେ ବ୍ୟାଣ୍ଡେଜ୍ ଭାବରେ ବ୍ୟବହାର କରିବା ସେଇଟା କେବେ ମାନେ କେମିତି ଆପଣ ସେଇ ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ?
ଆଇଡ଼ିଆ ହେଉଛି, ଶୁଣନ୍ତୁ, ଏଇ ଯେଉଁ କାଇଟୋସାନ୍ ଆଲଜିନେଟ୍ ଏବଂ that is in the market as a anticoagulant, anti ମାନେ ଆପଣଙ୍କର ବ୍ଲଡ଼ କ୍ଲଟିଂ କରିବା ପାଇଁ ତାକୁ ମାର୍କେଟରେ ବ୍ୟବହାର ହେଉଛି। ଆମେ ବହୁତ କାମ କରିଛୁ, ଏଇ ଯେଉଁ କର୍କୁମିନ୍ର କ୍ୟାନ୍ସର ପ୍ରପର୍ଟିଜ୍ ଦେଖିବା ପାଇଁ ବହୁତ କାମ ବି ଆମେ କରିଛୁ। ପ୍ରୋବ୍ଲେମ୍ କ'ଣ ହେଉଛି, କର୍କୁମିନ୍ର ବାୟୋଆଭେଲେବିଲିଟି ହେଉଛି ବହୁତ କମ୍। ତେଣୁ ଯେହେତୁ ଆର bioavailability is very very low, ତେଣୁ ଆପଣ ଆକୁ ଖାଇଲେ ବି ଆପଣଙ୍କର ଡ୍ୟୁ ଟୁ the ଏଇ ଯେଉଁ ଆପଣଙ୍କ ଜିଆଇ ଟ୍ରାକ୍ରେ କିଛି ଏନ୍ଜାଇମ୍ ଅଛି, ତାକୁ ଡିଗ୍ରେଡ଼ କରିଦେଉଛନ୍ତି। ତେଣୁ ଆର ବେଷ୍ଟ ଜିନିଷ ହେଉଛି ଗୋଟେ ଟୋପିକାଲ ଫର୍ମୁଲେସନ୍। ଟୋପିକାଲ ଫର୍ମୁଲେସନ୍ ମାନେ ଆପଣ ଅଏଣ୍ଟମେଣ୍ଟ ହେଉ କିମ୍ବା ଯେକୌଣସି ଘାର ଉପରେ ଯେଉଁଟାକୁ ଲଗା ହେଉଛି, that is କୁହାହେଉଛି ଯେ ଟୋପିକାଲ ଫର୍ମୁଲେସନ୍। ତେଣୁ ଯେହେତୁ ଆମେ ଆରି ଉପରେ କାମ କରୁଥିଲୁ, ଏମିତି ଗୋଟେ ମନକୁ ଆସିଲା। ଆପଣ ଦେଖିଥିବେ ରୋଷେଇ ଘରେ ବାସନ ସଫା କରିବା ପାଇଁ ଆପଣ ଗୋଟେ ସ୍କଚ୍ ବ୍ରାଇଟ୍ ୟୁଜ୍ କରୁଛନ୍ତି। It is very ମାନେ ଭେରି ଇକୋ ଫ୍ରେଣ୍ଡଲି। ଆପଣ ବାସନ ସଫା କରିବା ପାଇଁ ଉପରେ ଆପଣଙ୍କର ଏ ଯେଉଁ ଡିଟର୍ଜେଣ୍ଟ ଦେଇକି ତାକୁ ବାସନକୁ ଆପଣ ମାଜୁଛନ୍ତି, it works very nicely. ତେଣୁ ଆମେ ଗୋଟେ ଚିନ୍ତା କଲୁ, ଠିକ୍ ଅଛି, ବ୍ୟାଣ୍ଡେଡ଼ କର୍କୁମିନ୍ ବ୍ୟାଣ୍ଡେଜ୍ ନାହିଁ, କର୍କୁମିନ୍ ଆଣ୍ଟି ଇନଫ୍ଲାମେଟରୀ ଅଛି, ଘା ଶୁଖେଇବା ପାଇଁ ବି ବହୁତ ପେପର ଅଛି, କିନ୍ତୁ ଦେ ଆର୍ ୟୁଜିଂ କିଛି ପ୍ରଡ଼କ୍ଟ ଅଛି ଯେଉଁଥିରେ ଆପଣ ଦେଖିବେ ଭିକୋ ନାରାୟଣୀ, ଅଲଗା ଅଲଗା ପ୍ରଡ଼କ୍ଟ ବି ଅଛି ଯେଉଁଥିରେ ସେମାନେ ଅଏଣ୍ଟମେଣ୍ଟ ଭାବରେ ହିସାବ ମାନେ ବଜାରକୁ ଛାଡ଼ିଛନ୍ତି। ତେଣୁ ଆମେ ଗୋଟେ ଚିନ୍ତା କଲୁ, ଠିକ୍ ଅଛି, ଦେଖିବା, ଆମେ will try for a bandage ଯେଉଁଟାକି ଆପଣଙ୍କର ଏଭ୍ରି ଡେ ବି ଦରକାର ପଡ଼ିବନି, ଆପଣଙ୍କର ୟୁଜ୍ଟା କମିଯିବ। At the same time also we want, ତେଣୁ ଏଥିରେ ଆମେ କ'ଣ କରିଛୁ, ଗୋଟିଏ ଭଲ ତାକୁ ଯେଉଁ ଟେକ୍ନୋଲୋଜିଟାକୁ ଆମେ ଦେଇଛୁ, it is a nano particle based curcumin, ଯେଉଁଟା ବ୍ଲେଣ୍ଡ ହେଇଛି ଆପଣଙ୍କର ଦୁଇଟା ପଲିମର, ଗୋଟେ କାଇଟୋସାନ ଆଲଜିନେଟ୍।
ମାନେ ଆମର ସେ ଯୋଉ ବ୍ୟାଣ୍ଡେଜରେ ସେ ଯୋଉ ଉପରେ ଗୋଟେ ହ୍ୱାଇଟ୍ ଅଂଶଟେ ଥାଏ ଏଇ ଜାଗାରେ, ତ ସେଇଟା ପୁରା ସେଇ ମାନେ ହଳଦୀର ଔଷଧୀୟ ଗୁଣରେ ଭରପୁର ଥିବ।
ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ୟାଣ୍ଡେଡ୍ ଆପଣ ଦେଖାଉଛନ୍ତି, ଏଥିରେ ଆପଣ it looks like yellowish colour. ତେଣୁ ସେଥିରେ କ'ଣ ହେଇଛି, ଆର ଦୁଇଟା ଯେଉଁ ପଲିମର ଅଛି, ସେ ଦୁଇଟି ହେଉଛି ଆପଣଙ୍କର ପୁରା ହ୍ୱାଇଟିସ୍ କଲର୍। ତେଣୁ ସେଇ white colour, this is more or less ଯେମିତି ଆପଣ ମାଛର ଧରନ୍ତି, ତେଣୁ ଗୋଟେ ନେଟ୍ ଭଳିଆ, ସେଇ ନେଟ୍ର ଯେଉଁ ଯେଉଁ ଜାଗାରେ ଆମେ ତାକୁ କ'ଣ କରିଛୁ, କର୍କୁମିନ୍କି ଆମେ ବ୍ଲେଣ୍ଡ କରିଛୁ। ତେଣୁ ଆପଣଙ୍କର ଏଇ କର୍କୁମିନ୍ ବ୍ଲେଣ୍ଡ ବ୍ୟାଣ୍ଡେଜ୍କୁ ଯଦି ଆପଣ ଘାର ଉପରେ ଲଗେଇଦେବେ, ଯେହେତୁ ଏଇ ପଲିମର ଦୁଇଟା ବି ତାର ବାୟୋକମ୍ପାଟେବଲ୍, ବାୟୋଡିଗ୍ରେଡେବଲ୍, ତେଣୁ that will also help, and curcumin, due to the presence କର୍କୁମିର, ତେଣୁ ଆପଣଙ୍କର ଆଣ୍ଟି ଏଇ ଯେଉଁ ହିଲିଂ ପ୍ରପର୍ଟି, ଆପଣଙ୍କର ହିଲିଂ ପ୍ରପର୍ଟିଜଟା ବହୁତ ଗୁଣରେ ବଢ଼ିଯିବ ଫାଷ୍ଟ। ଦ୍ୱିତୀୟ କଥା ହେଉଛି ଆପଣଙ୍କର କ'ଣ ହେବ ନା ଆପଣଙ୍କର ଆଉ ଫ୍ରିକ୍ୱେଣ୍ଟଲି ଆପଣ ଆଉ ବ୍ୟାଣ୍ଡେଡ଼ ଦରକାର ପଡ଼ିବନି। ତେଣୁ maybe that number can be reduced, and ଆପଣ ଜାଣିଛନ୍ତି କର୍କୁମିନ୍ we have used ଆମର Indian curcumin, the price will be very very less also.
ଆଜ୍ଞା, ତ ଏତେ ମାନେ ଯେତେବେଳେ ଆମେ ପ୍ରଥମେ ଜାଣିଲୁ ଯେ ନାଇଁ, ହଳଦୀର ବ୍ୟାଣ୍ଡେଜ୍ ଆସୁଛି, ନିଶ୍ଚିତ ଭାବରେ ଅଧିକ ଟଙ୍କା ହେଇଥିବ, କିନ୍ତୁ ବର୍ତ୍ତମାନ ସମୟରେ ଶସ୍ତା ମଧ୍ୟ ରହିଛି ଯେମିତି ଆପଣ କହୁଥିଲେ। କିନ୍ତୁ କେଉଁମାନଙ୍କ ପାଇଁ ଏଇ ହଳଦୀ ବ୍ୟାଣ୍ଡେଜଟି ବେଶୀ ଉପକାରୀ ହେବ? ଯେମିତି ଆମେ ଦେଖିଛୁ ଡାଇବେଟିସ୍ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ତାଙ୍କର ସହଜରେ ଖଣ୍ଡିଆ ଶୁଖେନି, ତ ସେମାନଙ୍କ ପାଇଁ ଏଇଟା ବେଶୀ ଲାଭଦାୟକ ହେବ କି?
ଆପଣ ଦୁଇ ପ୍ରକାର ଉଣ୍ଡ ହେଉଛି, ଗୋଟେ ହେଉଛି ମାନେ ଡାଇବେଟିକ୍ ଲୋକଙ୍କର, ଆଉ ଗୋଟେ ହେଉଛି non diabetic. Non diabetic, no doubt it works nicely ଏବଂ curcumin also works for diabetic wound, ବହୁତ ପେପର ବି ଅଛି, ସେ ଜିନିଷ ବି ଆମେ ଟ୍ରାଏ କରିଥିଲୁ ଏବଂ ଇଟ୍ ପ୍ରୁଭ୍ସ that ଯେତେବେଳେ ଆଣ୍ଟି ଡାଇବେଟିକ୍ର ବି ଏ ପ୍ରକାର ବ୍ୟାଣ୍ଡେଜ୍ କାମ କରିବ।
ଆପଣ ଦେଖନ୍ତୁ, ଡାଇବେଟିକ୍ କେସ୍ରେ କ'ଣ ହେଉଛି, ଡାଇବେଟିକ୍ସ ଉଣ୍ଡରେ they forms the amputee. Amputee ମାନେ ଆପଣଙ୍କର ଦେଖିବେ ଡାଇବେଟିକ୍ ଲୋକର ଏଇଠି ଅଛି ଘାଟା, କିନ୍ତୁ ତା ଏଇ ଘାଟା କଟି କଟି ମାନେ ଭିତରକୁ ଯାଇ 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 ବହୁତ ଦୂର ପର୍ଯ୍ୟନ୍ତ ଯାଇଥିବ, ଯେଉଁଥିପାଇଁ କି ଆପଣଙ୍କର ଯେକୌଣସି ତାର treatment cost is very very high. ତେଣୁ ଆମେ ତା ପାଇଁ ଆମେ ଚିନ୍ତା କରୁଛୁ, ମାନେ ଆପଣଙ୍କର ଛୋଟ ଟାଇପ୍ର କର୍କୁମିନ୍ ବ୍ୟାଣ୍ଡେଜ୍ କାଢ଼ିବୁ, ଯେଉଁଟାକି ସେଇ ଡକ୍ଟର ମେ ବି ସେ ଯେ ଆମ୍ପ୍ୟୁଚର ଭିତରେ ବି ତାକୁ ଦେଇକି ଇଟ୍ ମାନେ that also heals from inside to the top. ତେଣୁ ଯେହେତୁ curcumin also many papers published କି curcumin also is good anti healing properties, having good healing properties for anti diabetic patient. ତେଣୁ ଆମେ ଆଶା କରୁଛୁ ଅଲସୋ ଏଇ କର୍କୁମିନ୍ ବ୍ୟାଣ୍ଡେଜ୍ ଡାଇବେଟିକ୍ ପେସେଣ୍ଟ ପାଇଁ ବି କାମ କରିବ।
ଆଜ୍ଞା, ତ ଏଇଟା ଡାଇବେଟିସ୍ ପେସେଣ୍ଟ ପାଇଁ ମଧ୍ୟ କାମ କରିବ ଯେମିତି ଆପଣ କହିଲେ, କିନ୍ତୁ କେତେ ଶୀଘ୍ର ବର୍ତ୍ତମାନ ସମୟରେ ବଜାରକୁ ଆସିବାକୁ ଯାଉଛି, ସମସ୍ତେ ଆକୁ ଅପେକ୍ଷା କରୁଛନ୍ତି। କାରଣ ନିହାତି ଭାବରେ ଯେମିତି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଦୁଇଟି କମ୍ପାନୀ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରାଯାଉଛି। ତ ଏହା ବଜାରକୁ ଆସିଲେ ବହୁତ ଲାଭଦାୟକ ହେବ ବାକି ବ୍ୟାଣ୍ଡେଜ୍ ଠାରୁ, ଏଇଟା ଆମେ ଆଶା କରିପାରିବା।
ଆଜ୍ଞା, ଏଥିରେ କ'ଣ ହେଇଛି, ସେ ଯେଉଁ ଦୁଇଟା ତିନିଟା company already we have in the paper work is going on, so ଆମେ ଏକ୍ସପେକ୍ଟ କରୁଛୁ ମାସେ ଭିତରେ ତାଙ୍କ ପାଖକୁ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର୍ କରିଯିବୁ। ଏ ଟେକ୍ନୋଲୋଜି ବି ଏମିତି ଗୋଟେ ବଡ଼ ଟେକ୍ନୋଲୋଜି ନୁହଁ। Any company with a small infrastructure, they can make this type of band-aid. ତେଣୁ ଆମେ ଆଶା କରୁଛୁ ଏବଂ ସେ ଯେଉଁ କମ୍ପାନୀ ସେମାନେ ଅଲରେଡ଼ି ILS ଆସିକି ଭିଜିଟ୍ କରିସାରିଲେଣି, ଆମ ସହିତ କଥାବାର୍ତ୍ତା ହେଇସାରିଲାଣି, NRDC people also ତାଙ୍କ ସହିତ ଆସିଥିଲେ। ତେଣୁ ୱାନ୍ସ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର୍ କରିସାରିଲା ପରେ ଆମେ ଆଶା କରୁଛୁ ୱିଦିନ୍ ଏ ସିଙ୍ଗିଲ୍ ଇୟର୍, ଗୋଟେ ବର୍ଷ ଭିତରେ ଏହା ମାର୍କେଟକୁ ପଳେଇ ଆସିବ।
ଆଜ୍ଞା, ଏଇ ଯେଉଁ ବ୍ୟାଣ୍ଡେଜଟା ତିଆରି କରାହେଇଛି, ଏଥିରେ ମାନେ କ'ଣ ଶୁଦ୍ଧ ଆଉ ଖାଣ୍ଟି ହଳଦୀ ବ୍ୟବହାର କରାହେଇଛି? ହଳଦୀକୁ ବ୍ୟବହାର କରିକି ଏଇଟା ପ୍ରସ୍ତୁତ କରାଯିବ?
ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇ ଯେଉଁ ହଳଦୀରେ ଗୋଟେ ହଳଦୀ ହେଉଛି ଟର୍ମରିକ୍ ତାର ନାଁ, ଇଂଲିଶ ଟର୍ମ ଯଦି ଦେଖିବେ, ତା ଭିତରେ ଗୋଟେ କର୍କୁମିନ୍ ବୋଲି ଗୋଟେ ବାୟୋଆକ୍ଟିଭ୍ ମଲିକୁଲ ଅଛି। ତେଣୁ ଆପଣ ଯଦି 10 ଗ୍ରାମର ଗୋଟେ କର୍କୁମିନ୍ ଖାଉଛନ୍ତି, ତାର ବାୟୋଆକ୍ଟିଭ୍ ଜିନିଷ ଯେଉଁ curcumin is very very less, I think 2 to 3%. ତେଣୁ ଏଥିରେ କ'ଣ ହେଉଛି, ଆପଣ ଦେଖନ୍ତୁ, ଆପଣ ହଳଦୀ କିଲୋଟା 100 ଟଙ୍କା, 150 ଟଙ୍କା କିମ୍ବା 200 ଟଙ୍କାରେ ମିଳୁଛି, କିନ୍ତୁ ହଳଦୀର ଯେଉଁ କ୍ୟାପସୁଲ୍ ଗୋଟେ ଗୋଟେ ଆପଣଙ୍କର 20 ଟଙ୍କା ଲେଖା ମିଳୁଛି ବଜାରରେ, ଆପଣ ଆୟୁର୍ବେଦିକ ଡକ୍ଟର ପାଖକୁ ଯିବେ। ତେଣୁ ହଳଦୀରୁ ବାୟୋଆକ୍ଟିଭ୍ ମଲିକୁଲ ହେଲା କର୍କୁମିନ୍। ତେଣୁ ଆମେ ଏଥିରେ କର୍କୁମିନ୍, ଆପଣ କର୍କୁମିନ୍ ଏଗେନ୍ ହଳଦୀର ସବୁ ଜିନିଷର ଔଷଧୀୟ ଉପକାରିତା ଅଛି। ତେଣୁ you don't need a high percentage curcumin. ଆପଣ 95% curcumin is also works better. ତେଣୁ ଏଥିରେ ଆମେ କ'ଣ କରିଛୁ, ଆମେ we have not use 99% pure curcumin. ତେଣୁ ଆମେ ଯେଉଁ କର୍କୁମିନ୍ଟାକୁ ୟୁଜ୍ କରୁଛୁ, ତାର ପ୍ରାଇସ୍ ଏତେ ଅଧିକ ହେବନି। ଏବଂ ଆପଣ ନିଅନ୍ତୁ ଯେ ଏଇ ଯେଉଁ କର୍କୁମିନ୍ ଆମେ ନେଇଛୁ, ସେଇଟା ହେଉଛି ଇଣ୍ଡିଆର ହଳଦୀ। ତେଣୁ ମେ ବି ହଳଦୀ କନ୍ଧମାଳର ହେଇଥାଇପାରେ। ଆମେ ଏବେ ନେକ୍ସଟ ଆମର ଏମ୍ ହେଉଛି, ଯେତେବେଳେ କମ୍ପାନୀ ଏଟାକୁ ପ୍ରଡକ୍ସନ୍ ମୁଡ଼କୁ ଯିବ, ସେ ଫାଷ୍ଟ ଦେଖିବ ଯେ କର୍କୁମିନ୍ ପରସେଣ୍ଟେଜ୍ କେଉଁ ହଳଦୀର ଅଧିକ ଅଛି। ଏବଂ ବହୁତ ଲିଟରେଚର୍ ଅଛି ଯେ ଆମର ଯେଉଁ କନ୍ଧମାଳର ହଳଦୀ also having a high percentage of curcumin, so maybe in future ଆମର କନ୍ଧମାଳ ହଳଦୀରୁ ଏଇଥିରେ ବି ୟୁଜ୍ ହେଇପାରିବ।
ଆଜ୍ଞା, ତ ଯେହେତୁ ଆମ ପାଖରେ କନ୍ଧମାଳ ହଳଦୀ ରହିଛି, ଆମ ପାଇଁ ମଧ୍ୟ ଏଇଟା ଲାଭଦାୟକ ହେବ ଯେମିତି ଆପଣ କହୁଥିଲେ। ନିଶ୍ଚିତ ଭାବରେ ଅପେକ୍ଷା ରହିବ କେବେ ହଳଦୀବାଲା ବ୍ୟାଣ୍ଡେଜ୍ ବଜାରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆଗକୁ ଆସୁଛି ବଜାରକୁ ହଳଦୀ ବ୍ୟାଣ୍ଡେଜ୍ ଏବଂ ଆମେ ଆଲୋଚନା କରିଥିଲେ ଯେ ଏଇ ଆଇଡ଼ିଆକୁ ଯେ ବିକଶିତ କରିଛନ୍ତି, ଆମ ସହିତ ଡକ୍ଟର ସଞ୍ଜୀବ ସାହୁ ମଧ୍ୟ ରହିଥିଲେ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।